ମାନବ ସେବା ହିଁ ମାଧବ ସେବା। ଧର୍ମଗଡ଼ ଜଗନ୍ନାଥ ସେବା ସମିତି ପକ୍ଷରୁ ଧର୍ମଗଡ଼ ସ୍ୱଧାର ଗୃହଠାରେ କମ୍ବଳ ବଣ୍ଟନ। ଧର୍ମଗଡ଼ ସ୍ୱଧାର ଗୃହଠାରେ 40 ଜଣ ଅନ୍ତେବାସିନୀ ମାନଙ୍କୁ ଧର୍ମଗଡ଼ ଜଗନ୍ନାଥ ସେବା ସମିତି ପକ୍ଷରୁ ଆଜି କମ୍ବଳ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ସଭାପତି ବିଷ୍ଣୁପ୍ରସାଦ ଅଗ୍ରୱାଲ ଓ ଉପଦେଷ୍ଟା ବିଦ୍ୟାଧର ସାହୁ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। ଅନ୍ତେବାସିନୀମାନଙ୍କୁ ମାଗଣାରେ ଡାକ୍ତରୀ ସେବା ଉପଲବ୍ଧ କରାଇବା ସହ ଆବଶ୍ୟକୀୟ ଔଷଧ ଯୋଗାଇ ଦେବେ ବୋଲି ବିଷ୍ଣୁପ୍ରସାଦ ଅଗ୍ରୱାଲ ପ୍ରକାଶ କରିଥିଲେ। ସ୍ୱଧାର ଗୃହର ସଭ୍ୟା ଗୀତା ପଟ୍ଟନାୟକ, କର୍ମୀ ରୋଜାଲିନ ନାୟକ ଓ ସୁଭାଷିନୀ ରାଉତ ଏହି ଅବସରରେ ଉପସ୍ଥିତ ଥିଲେ। ଧର୍ମଗଡ଼ର ଅଗ୍ରଣୀ ଅନୁଷ୍ଠାନ ଜଗନ୍ନାଥ ସେବା ସମିତି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆର୍ଥିକ ସ୍ୱଚ୍ଛଳ ନଥିବା ଅନୁଷ୍ଠାନ ଓ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ ସେବା ଆରମ୍ଭ ହୋଇଛି। ପ୍ରକାଶଯୋଗ୍ୟ ଯେ 2008 ମସିହାରୁ ଜଗନ୍ନାଥ ସେବା ସମିତି ଜିଲ୍ଲାରେ ସେବା କାର୍ଯ୍ୟ କରିଆସୁଛି। ଗରିବ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ, ଆର୍ଥିକ ଅସ୍ୱଚ୍ଛଳ ଲୋକଙ୍କୁ ମାଗଣାରେ ପୁରୀ ଜଗନ୍ନାଥ ଦର୍ଶନ, ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ, ଗରିବ କନ୍ୟାରତ୍ନମାନଙ୍କ ବିବାହରେ ଆର୍ଥିକ ସହାୟତା, ଶ୍ମଶାନ ପାଇଁ ମାଗଣାରେ ଶବଦାହ ପାଇଁ କାଠ ଯୋଗାଣ ଏବଂ କରୋନା କାଳରେ ଗରିବ ଲୋକଙ୍କୁ ମାଗଣାରେ ରନ୍ଧା ଓ ଶୁଖା ଖାଦ୍ୟ ପ୍ରଦାନ କରି ଜଗନ୍ନାଥ ସେବା ସମିତି ଅଞ୍ଚଳରେ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛି। ଆଗକୁ ମଧ୍ୟ ଏହି ସେବା ଜାରି ରହିବ ବୋଲି ଅନୁଷ୍ଠାନର ସଭାପତି ବିଷ୍ଣୁପ୍ରସାଦ ଅଗ୍ରୱାଲ ପ୍ରକାଶ କରିଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଧର୍ମଗଡ଼ ଶ୍ରଦ୍ଧା ଗୃହରେ ପ୍ରାୟ 40 ଜଣ ଅନ୍ତେବାସୀକୁ ଜଗନ୍ନାଥ ସେବା ସମିତି ପକ୍ଷରୁ କମ୍ବଳ ବଣ୍ଟନ କରାଗଲା ଏବଂ ଏହି କମ୍ବଳ ବଣ୍ଟନ ଅଭିଯାନ ଆଗରୁ ମଧ୍ୟ ଚାଲି ଆସିଛି ନକଟିଗୁଡ଼ା ଗ୍ରାମରେ, ତେତଲିଆପଡ଼ାରେ, ଆଗକୁ ମଧ୍ୟ ଚାଲିବ। ଏବଂ ଶ୍ରଦ୍ଧା ଗୃହର ଯେଉଁ ଭଉଣୀମାନେ ଅଛନ୍ତି, ସେମାନଙ୍କର ପାଇଁ ମୁଁ ତାଙ୍କ ଟିଚରକୁ ଅନୁରୋଧ କରିଛି, କୌଣସି ଅସୁବିଧା ହେଲା, ମେଡ଼ିସିନ ସୁବିଧା ହସ୍ପିଟାଲରେ ହେଇପାରୁନି, ଯଦି ପ୍ରାଇଭେଟ୍ ନର୍ସିଂହୋମରେ କରିବାର ଅଛି ବୋଲେ ମଧ୍ୟ ମୋତେ ଜଣାଇବେ ବୋଲି କହିଛି ଏବଂ ସେ ଜଗନ୍ନାଥ ସେବା ସମିତି ସେମାନଙ୍କୁ ଯେତେ ଖର୍ଚ୍ଚ ହେବ ବି ମେଡ଼ିକାଲ ସୁବିଧା ଯୋଗାଇବ ଏବଂ ଔଷଧପତ୍ର ଯାହା ଲାଗିବା ବି ଦେବ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି। ବଡ଼ ଭାଇ ସାମ୍ବାଦିକ ବିଦ୍ୟାଧର ସାହୁ, ସମସ୍ତଙ୍କୁ ମୋର ସ୍ୱାଗତ। ଏବଂ ଆଜି ଆମେ ଜଗନ୍ନାଥ ସେବା ସମିତି ତରଫରୁ ଆପଣମାନଙ୍କୁ ଗୋଟେ ଶୀତ ଦିନ ବୋଲିକରି ଗୋଟେ କମ୍ବଳ ବସ୍ତ୍ର ବଣ୍ଟନ କରିବୁ ଏବଂ ଆମେ ବହୁତ ଜାଗାରେ ମଧ୍ୟ କରୁଛୁ, ଆକୁ ମଧ୍ୟ ସେମିତି କରୁଥିବୁ ବୋଲି ଆଶା। ଏବଂ ଆପଣମାନଙ୍କର ଯାହା କିଛି ବି ଅସୁବିଧା ଛୋଟିଆ ମୋଟିଆ ଅର୍ଜେଣ୍ଟ ପଡ଼ିଲା, ସରକାରରୁ ଆସିବାକୁ ତ ବହୁତ ଲେଟ୍ ହେଉଛି ମ୍ୟାଡ଼ାମ୍ କହୁଥିଲେ। ଆପଣମାନେ ମ୍ୟାଡ଼ାମକୁ ଯୋଗାଯୋଗ କଲେ, ମ୍ୟାଡ଼ାମ୍ ଦାଦା କହିଲେ, ଦାଦା ମୋତେ କହିଲେ, ମୁଁ ଯାହା ପାରିବି, ଯେତେବେଳେ ବି ଡାକ୍ତରୀ ସହଯୋଗ ହଉ କି ଅନ୍ୟ ସହଯୋଗ ହଉ, ଆପଣମାନଙ୍କୁ ମୁଇଁ ଯୋଗାଇ ଦେବି ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।